ଭୁବନେଶ୍ବର କ୍ଲବ_ନିର୍ବାଚନରେ ବାବୁଙ୍କ ଲଢ଼େଇ। ସଭାପତି ପଦ ପାଇଁ ଦୁଇ ପୂର୍ବତନ ଆଇଏଏସ୍ ତଥା ଚିଫ୍ ସେକ୍ରେଟାରୀ ମୁହାଁମୁହିଁ। ଅସୀତ ତ୍ରିପାଠୀ ବନାମ ପ୍ରଦୀପ ଜେନା। କାହା ପଲ୍ଲା ଭାରୀ, କିଏ ମାରିବେ ବାଜି? ଜଣେ ଅଭିଜ୍ଞ, ଆଉ ଜଣେ ନବାଗତ। ରାଜ୍ୟର ସବୁଠୁ ସମ୍ଭ୍ରାନ୍ତ ହାଇପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ_ନିର୍ବାଚନରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ମହାଲଢ଼େଇକୁ ନେଇ ପାୱାର କରିଡରରେ ହଲଚଲ। ପ୍ରଶାସନିକ କ୍ଷେତ୍ରରେ ଦୁହେଁ ଦକ୍ଷତାର ସହ କାର୍ଯ୍ୟ କରିଥିବା ବେଳେ ଏବେ ପାୱାରଫୁଲ୍ କ୍ଲବ_ନିର୍ବାଚନରେ ଦମ୍ ଦେଖାଇବାକୁ ଆମ୍ନା ସାମ୍ନା ହୋଇଛନ୍ତି। ହେଭିୱେଟ୍ ଅସୀତ ତ୍ରିପାଠୀ ତୃତୀୟ ଥର ନିର୍ବାଚନ ଲଢ଼ୁଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ଭୁବନେଶ୍ବର କ୍ଲବ ସଭାପତି ରହିଥିବା ବେଳେ ଏଥର ଜିତିଲେ ହ୍ୟାଟ୍ରିକ୍ କରିବେ। ତାଙ୍କର ସ୍ଲୋଗାନ ରହିଛି, ବିକାଶ ଏକ ଯାତ୍ରା, ଏହାର ଗତିକୁ ସାଥ ଦିଅନ୍ତୁ। ଅନ୍ୟପଟେ ଅବସର ପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ପଦ ସମ୍ଭାଳିଥିବା ପ୍ରଦୀପ ଜେନା ପ୍ରଥମ ଥର କ୍ଲବ ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କ ନାରା ରହିଛି, ଭୋଟ୍ ଫର୍ ଚେଞ୍ଜ, ପରିବର୍ତ୍ତନ ପାଇଁ ଭୋଟ୍ ଦିଅନ୍ତୁ। ପ୍ରଦୀପ ଜେନା କହିଛନ୍ତି, ପ୍ରଶାସନିକ କ୍ୟାରିୟରକୁ ଓଡ଼ିଶାର ସେବାରେ ସଚ୍ଚୋଟତା ଓ ନିଷ୍ଠାର ସହିତ ଉତ୍ସର୍ଗ କରିଛି। ଏବେ ଭୁବନେଶ୍ବର କ୍ଲବକୁ ସେହି ମୂଲ୍ୟବୋଧ ଆଣିବା ପାଇଁ ସମର୍ଥନ ଲୋଡୁଛି। ଏକାଠି ମିଳିମିଶି ସତ୍ୟନିଷ୍ଠା, ସ୍ୱଚ୍ଛତା ଓ ପ୍ରଗତିର ସହ ଗର୍ବ କରିପାରୁଥିବା କ୍ଲବ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ପ୍ରଦୀପ ଜେନା।
If elected, my vision is simple: to make the club a vibrant hub of sports, culture and fellowship. My approach would be members first, decisions with your consultation and not behind closed doors. Transparency and accountability, basically ethics.
ଗତ 4 ବର୍ଷ ଭିତରେ ମୁଁ ଭାବୁଛି ଆମେ ଭୁବନେଶ୍ୱର କ୍ଲବରେ ଗୋଟେ ଅନେକ ବଡ଼ ଧରଣର ପରିବର୍ତ୍ତନ ଆଣିଛୁ। ଆମେ ଏ କ୍ଲବର ଫିଜିକାଲ ଟ୍ରାନ୍ସଫର୍ମେସନ୍ ଏଇଭଳିଆ ଭାବରେ କରିଛୁ ଯେ ଯେଉଁମାନେ 4 ବର୍ଷ ପୂର୍ବରୁ ଏ କ୍ଲବକୁ ଆସିଥିଲେ, ଏବେ ଆସୁଛନ୍ତି, ଚିହ୍ନି ପାରୁନାହାନ୍ତି।
ଭୁବନେଶ୍ବର କ୍ଲବରେ ପ୍ରାୟ 3500 ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଭୋଟ ଅଧିକାର ନାହିଁ। ଏବର୍ଷ 2200 ସଦସ୍ୟ ହିଁ ଭୋଟ ଦେଇପାରିବେ। ଅନ୍ୟପଟେ ଗତ ନିର୍ବାଚନ ହାରିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସିଧାସଳଖ ନହେଲେ ବି ପରୋକ୍ଷରେ ପ୍ରଦୀପ ଜେନାଙ୍କ ସମର୍ଥନରେ ବାହାରିଛନ୍ତି। ଏଥିସହ ଅସୀତ ତ୍ରିପାଠୀଙ୍କୁ ତେରେଛା ବାଣ ମାରିଛନ୍ତି। ବିଜୟ କହିଛନ୍ତି, ଜଣେ ବ୍ୟକ୍ତି ଦୁଇ ଦୁଇ ଥର ଗୋଟିଏ ପଦରେ ରହିବା ଠିକ୍ ନୁହେଁ। ନୂଆ ଲୋକ ଆସିଲେ ଅଧିକ ସ୍ୱଚ୍ଛତା ଆସିବ। କେହି କ୍ଲବକୁ ବ୍ୟକ୍ତିଗତ ସମ୍ପତ୍ତି ଭାବିବା ଠିକ୍ ନୁହେଁ କହି ଅସୀତ ତ୍ରିପାଠୀଙ୍କୁ ପରୋକ୍ଷ ନିଶାନା କରିଛନ୍ତି ବିଜୟ ପଟ୍ଟନାୟକ।
ଜଣେ ବ୍ୟକ୍ତି ଦୁଇଥରରୁ ଅଧିକ ଗୋଟିଏ ପଦରେ ରହିବାଟା ମୋ ମତରେ ଠିକ୍ ନୁହେଁ। ନୀତିଗତ ଦୃଷ୍ଟିରୁ ମୁଁ କହିବି ଯେ ଗୋଟେ ନୂଆ ଲୋକ ଆସିଲେ ଗୋଟେ ନୂଆ ବ୍ୟବସ୍ଥା କରାଯିବ, ଅଧିକ ଟ୍ରାନ୍ସପାରେନ୍ସି ଆସିବ ବୋଲି ମୋର ବିଶ୍ୱାସ। ଏବଂ କ୍ଲବଟା ଗୋଟେ କ୍ଲବ ଭାବରେ ଚାଲିବ, କ୍ଲବଟାକୁ ଗୋଟେ ସମ୍ପତ୍ତି ହିସାବରେ ବ୍ୟବହାର କରିବା ଠିକ୍ କଥା ନୁହେଁ।
ରାଜ୍ୟର ସବୁଠୁ ପାୱାରଫୁଲ୍ ବ୍ୟକ୍ତିବିଶେଷକୁ ନେଇ ଗଠିତ ଭୁବନେଶ୍ବର କ୍ଲବ_ନିର୍ବାଚନ ସବୁବେଳେ ଚର୍ଚ୍ଚାରେ ରହିଆସିଥାଏ। ପ୍ରଥମ ଥର ପାଇଁ ଇ-ଭୋଟିଂ ବ୍ୟବସ୍ଥା କରାଯାଇଛି। ବାହାରେ ରହୁଥିବା କ୍ଲବ ସଦସ୍ୟ ଅନଲାଇନରେ ଆଜି ମତଦାନ କରିପାରିବେ। ଆସନ୍ତାକାଲି ପଡ଼ିବ ବାଲଟ। ତେବେ ସବୁ ଭିତରେ ଚର୍ଚ୍ଚାରେ ସମ୍ଭ୍ରାନ୍ତ କ୍ଲବର ଏହି ଆଇଏଏସ୍ ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।